ସାଇବର ଠକେଇର ହାବଡ଼େ ପଡ଼ିଛନ୍ ଜୀବନ ବୀମା ଏଜେଣ୍ଟ। ସୁବର୍ଣ୍ଣପୁର ଜିଲ୍ଲା ସଦର ସ୍ପିନିଂ ମିଲ୍ କଲୋନୀର ଜଗନ୍ନାଥ ତ୍ରିପାଠୀଙ୍କ ଠାନୁ 16,900 ଟଙ୍କା ଠକେଇ ହେଇଥିବାର ଅଭିଯୋଗ ହେଇଛି। ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟନୁ ଠକେଇ ହେଇଥିବାର ସୋନପୁର ଥାନାନେ ଅଭିଯୋଗ କରିଛନ୍। ପହେଲା ହ୍ୱାଟ୍ସଆପ୍ ନେ ଗୁଟେ ଲିଙ୍କ ଆସିଥିବା ବେଲକେ ଇତାକେ ଖୁଲଲେ କି ଆକାଉଣ୍ଟନୁ ଟଙ୍କା କଟି ଯାଇଥିଲା। ତିନିଟା ପର୍ଯ୍ୟାୟ ନେ ପହେଲା 10,000, ପରେ 5,000, ତାରପରେ 1900 ଟଙ୍କା କଟି ଯାଇଥିଲା। ଇତାକେ ନେଇକରି ବ୍ୟାଙ୍କକେ ଯାଇକରି ଯୋଗାଯୋଗ କରବାର ପରେ ସେ ଜାଣି ପାରିଥିଲେ ଯେ ସେ ସାଇବର ଠକେଇର ଶିକାର ହେଇଛନ୍ ବୋଲି। ବ୍ୟାଙ୍କକେ ଯୋଗାଯୋଗ କରି କରି ନିଜର ଆକାଉଣ୍ଟ ଦେଖିଲା ବେଲକେ ଜାଣି ପାରିଥିଲେ ଯେ ତାଙ୍କର ଆକାଉଣ୍ଟନୁ ବ୍ୟକ୍ତିଗତ ଆକାଉଣ୍ଟନୁ ଜଏଣ୍ଟ ଆକାଉଣ୍ଟ ହେଇଥିବାର ଜାନବାରକେ ପାଇଥିଲେ। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ତାଙ୍କର ହ୍ୱାଟ୍ସଆପ୍ ବି ହ୍ୟାକ୍ ହେଇଥିବାର ଜାନବାରକେ ପାଇଥିଲେ। ଇତାକେ ନେଇକରି ସେ ଥାନାନେ ଅଭିଯୋଗ କରବାର ସାଙ୍ଗେ ଟଙ୍କା ଫେରି ପାଇବାର ଲାଗି ଦାବି କରିଛନ୍।
ମୁଇଁ ଜଗନ୍ନାଥ ତ୍ରିପାଠୀ, ସେଲେଡ଼ି, ମୁଁ ରହୁଛେ ସୋନପୁରରେ। ମୋର ଗୋଟେ ପରଦିନ ଶନିବାର 29 ତାରିଖ ଘଟଣା, ପ୍ରାୟ 4:30ରୁ 5 ବଜେ ଭିତରେ ମୋର ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କ୍ ଆସିଲା। ଗୋଟେ ବେନାମୀ ହ୍ୱାଟ୍ସଆପ୍ରୁ ଗୋଟେ ଆକ୍ସିସ୍ ବ୍ୟାଙ୍କର DP ଥିବା ଗୋଟେ ଆସିଲା ଗୋଟେ ଲିଙ୍କ୍ଟେ। ମୋର ଭୁଲ ହେଲା ଖାଲି ମୁଇଁ ଲିଙ୍କ୍କେ ଖାଲି ଛୁଇଁଦେଲି। ଛୁଇଁ ଦେଲା ପରେ ତିନିଟା OTP ମୋର ଆସିଲା ମୋର ଇନବକ୍ସରେ, ମେସେଜରେ। ତିନି OTPକେ ମୁଇଁ ମାନେ ଦେଖିଲି, ଦେଖୁଥାଏ, କିନ୍ତୁ ତାହାକୁ ସେୟାର ନାଇଁ କରି। ନାଇଁ ସେୟାର କଲା ସତ୍ତ୍ୱେ ବି ସେମାନେ 10,000, 5,000 ଆର୍ 1900 ତିନିଟା ଟ୍ରାଞ୍ଜାକ୍ସନ୍ରେ ସେମାନେ ତିନିଟା ନେଇଛନ୍ ପଇସା 16,900 ଟଙ୍କା, ଯେନ୍ଟାକି ପହଲା ଗୋଟେ ବେନାମୀ HPCL, ସେକେଣ୍ଡଟା PAYU, ଥାର୍ଡ଼ଟା PAYU, ତିନିଟା ଆକାଉଣ୍ଟରେ ସେମାନେ ନେଇଛନ୍ ପଇସା। ତାପରେ ମୁଁ ଇମିଡ଼ିଏଟ୍ ଆକ୍ସିସ୍ ବ୍ୟାଙ୍କ ବ୍ରାଞ୍ଚ ଆଜ୍ଞା ଫୋନ୍ କଲି ଯେ BM ଆଜ୍ଞା ବୋଲେ ମୋତେ ଆସୁନ୍ ବ୍ରାଞ୍ଚକେ ବୋଇଲେ। ବ୍ରାଞ୍ଚକେ ଗଲା ପରେ ସେମାନେ ତାପରେ ମୋତେ ଡିଟେଲ୍ସ ପଚରାଲେ। ମୁଁ କହିଲା ପରେ ସେମାନେ ଆକାଉଣ୍ଟକେ ବ୍ଲକ୍ କରିଦେଲେ, ପଇସା କେହି ଆର୍ ଟ୍ରାଞ୍ଜାକ୍ସନ୍ କରି ନାଇଁ ପାରନ୍। ଆଉ ମେଲ୍ ଫେଲ୍ ସେମାନେ ତାଙ୍କ ସେଣ୍ଟ୍ରାଲ୍ ଅଫିସ୍ ଗଲେ ଆର୍ ପଇସା ରିଟର୍ନ ପଳେଇ ଆସବା ଆଜ୍ଞା ୱିଦିନ୍ 7 ଡେଜ୍ ବୋଇଲେ। ତାପରେ ମୁଇଁ ଯେତେବେଳେ ଟ୍ରାଞ୍ଜାକ୍ସନ୍ ମାଗିଲି, ନାଇଁ ଦେଇପାରିଲେ। ସୋମବାର ଦିନ ଡକେଇଥିଲେ। ଆଇ ଦେଲା ପରେ ଆଉ ଗୋଟେ ମେନ୍ ଜିନିଷ, ଏଇନେ ଗୋଟେ ଜଏଣ୍ଟ ହୋଲ୍ଡର ଆଇଛି ଯେ ମୁହେଁ ମୁହେଁ ଲେଖା ହେଇଛି ଜଏଣ୍ଟ ହୋଲ୍ଡର। ମୋର ପର୍ସନାଲ୍ ଆକାଉଣ୍ଟରେ ଜଏଣ୍ଟ ହୋଲ୍ଡର ଆସିଲା କେମିତି? ମୋତେ ଆଉ ଟିକେ ସସ୍ପେନ୍ସ ଆସିଛେ। ମୁଁ ଯାଉଛି ଆକାଉଣ୍ଟକେ ଟୋଟାଲି କ୍ଲୋଜ୍ କରିଦେମି। ଆଉ ସମସ୍ତଙ୍କୁ ବିଶେଷ ଅନୁରୋଧ, କାହାରି ବି କୌଣସି ଲିଙ୍କ୍ ଆସିଲେ ଆଗ ତ OTP ଦେଲେ ପଇସା ନେଇଯାଉଛନ୍ ବୋଲୁଥିଲେ, ଏବେ କୌଣସି ଲିଙ୍କ୍କେ ବି କ୍ଲିକ୍ ନାଇଁ କରିବେ। କ୍ଲିକ୍ କରିଦେଲା ମାନେ OTP ସେମାନେ କେମିତି ଜାନିକିରି ପଇସା ନେଇଯାଉଛନ୍। ମୋର ହ୍ୱାଟ୍ସଆପ୍ରେ ଲିଙ୍କ୍ ହେଇଥିଲା। ଆଉ ମୁଇଁ ଏଥିର୍ ଲାଗି ଥାନାରେ FIR ବି ଦେଇଛେଁ। ତାଙ୍କ ମାନେ ସେ ଯେନ୍ ନାଁ ମାନଙ୍କୁ ସେମାନେ ଉଠେଇଛନ୍ ପଇସା, ତାଙ୍କ ନାଁ ମାନଙ୍କୁ ମୁଁ ଯାଇକିରି ଥାନାରେ ଇମିଡ଼ିଏଟଲି ମୁଇଁ FIR ବି ଦେଇଦେଇଛି।
Bureau report, Bugle TV.